ବାଡ଼ି ଧରି ନଈ ପାର ହେଉଛି ତ ଆଉ କିଏ ହଣ୍ଡା ଭିତରେ ତ ଆଉ ପୁଣି କିଏ ଅନ୍ୟର କାନ୍ଧ ସହାୟତାରେ ନଈ ପାର ହେଉଛନ୍ତି। ଆଉ ଟିକେ ଏପଟ ସେପଟ ହେଲେ ନଈର ପ୍ରଖର ସ୍ରୋତରେ ଭାସିଯିବାର ଡର ବି ରହିଛି। କିନ୍ତୁ ବାଟ କିଛି ନାହିଁ। ନଈ ପାର ନ ହୋଇ ଏମାନଙ୍କ ପାଖରେ ରାସ୍ତା ବି ନାହିଁ। ନଈ ଆରପଟେ ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ଅଫିସ, ପୁଣି ମେଡିକାଲ, ଆଉ ବାଟରେ ବାଟ ହୁଡ଼ିଛି ଏଇ ନଈ। ଖରାଦିନେ ଯାହା ଯେମିତି ପାର ହୋଇପାରନ୍ତି ଲୋକେ, ହେଲେ ବର୍ଷା ଆସିଲେ କଥା ସରିଲା। ନିଜ ଜୀବନକୁ ବିପଦରେ ପକାଇ ଏମିତି ଭରା ନଈ ପାର ହେଉଛନ୍ତି ଲୋକେ।
ହଉନାହିଁ ବୋଲେ କିଛି କରିବ ଆଜ୍ଞା? ତ କଣ୍ଟ୍ରାକ୍ଟ ବାଲା ମାନେ ତ କାକୁଲତି କରୁଛନ୍ତି ଆମକୁ। ବୁଲବାକୁ ବଜାରକୁ ଯିବୁ ନାହିଁ, ରଣେଶପୁର ବଜାର ଆଜ୍ଞା ନାଇଁ, ଯାଇପାରୁନାହିଁ। ଅଧା କରିଦେଇଛନ୍ତି ସାରିଛନ୍ତି, ବୁଲବାକୁ ଅସୁବିଧା।
ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଯଶବନ୍ତପୁର ବ୍ଲକ ମାଳି ବିଶାଳୀ ନଈର। 22 ଖଣ୍ଡ ଗାଁ ଲୋକଙ୍କୁ ଅନେକ ସୁନେଲି ସ୍ୱପ୍ନ ଦେଖାଇଛି ପ୍ରଶାସନ। ଏମିତିକି ପୋଲ ହେବାର ଡେଡଲାଇନ୍ 2 ବର୍ଷ ଅତିକ୍ରମ କଲାଣି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଏହି ପୋଲ ପାଇଁ ଟଙ୍କା ଅନୁମୋଦିତ କରିଥିଲା।
ଏଇଟା 2 ବର୍ଷ ହେବ ଆଜ୍ଞା, ହେଉନାହିଁ, ଖୋଲି କରି ଛାଡ଼ିଦେଲା। ବ୍ରିଜ ହେଲେ ସରି ପଟିଆ ସେଲ୍ ପଟିପଦର ଦଶମତରୁ ଏରିଆ ଯାକ ସୁବିଧା ହେବ ଆଜ୍ଞା।
ଖାଲି ଏଇଠି ନୁହେଁ, ଚବେରୀ ନଦୀ ଉପରେ ଟମ୍ବୁ ତୁରୁଞ୍ଜି ଓ ପଟାରାଙ୍ଗିଣୀରେ ଦୁଇ ଗୋଟି ହାଇଲେବୁଲ ବ୍ରିଜ୍ 3 ବର୍ଷ ହେଲା ନିର୍ମାଣାଧୀନ ରହିଛି ଯେ କାମ ସରିବାର ନାଁ ନେଉନି, ଯେଉଁଥିପାଇଁ ଜୀବନକୁ ବାଜି ଲଗାଇ ଭରା ନଈ ପାର ହେଉଛନ୍ତି ଲୋକେ। ଆଉ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ହୋଇ ବସିଛି। ବ୍ରିଜ୍ ସମ୍ପର୍କରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହୁଛନ୍ତି,
ମୁଁ ତ ଆପଣମାନେ ଜାଣିଛନ୍ତି, ଏବେ ନୂଆ ଆସିଛି, ମୁଁ ଜାଣିନଥିଲି ଏ କଥା। ଯେହେତୁ ଏ କଥା ମୋ କାନରେ ପଡ଼ିଲା, ମୁଁ ନିଶ୍ଚିନ୍ତ ସେ ଜାଗା ବୁଲିକି ଦେଖିବି, ସେ ଏରିଆ ଯିବି, ସେ କାମଟା କେଉଁଠି ମାନେ କେତେ କରିଛନ୍ତି ଆଉ କେତେ ବାକି ଅଛି, ଆଉ ସେମାନେ କ'ଣ ପାଇଁ ବି ଇନକମ୍ପ୍ଲିଟ୍ କରିକି ରଖିଛନ୍ତି ଏତେ ଦିନ, ସେଇଟା ମୁଁ ତଦାରଖ କରିବି। ତଦାରଖ କରିକି ସେମାନଙ୍କୁ କେମିତି କମ୍ପ୍ଲିଟ୍ କରିବା ପାଇଁ ମୁଁ କହିବି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କୋରାପୁଟ ଗସ୍ତରେ ଆସିଥିବା ସମୟରେ ଏହି ପୋଲର କାର୍ଯ୍ୟ ସମୀକ୍ଷା କରିଥିଲେ। ଆଉ କାର୍ଯ୍ୟକାଳ ସରିବା ପରେ ପୋଲ କାମ ନ ସରିବାକୁ ନେଇ ବିରକ୍ତି ବି ପ୍ରକାଶ କରିଥିଲେ। ତେବେ ମନ୍ତ୍ରୀଙ୍କ ଅସନ୍ତୋଷ ପରେ କାହିଁକି ପୋଲ କାମ ସରୁନି ଏବଂ କେଉଁ କାରଣ ପାଇଁ ବିଳମ୍ବ ହେଉଛି, ଜିଲ୍ଲାପାଳ ଜାଣିବା ପରେ ପୋଲ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯୋଉ କୋରାପୁଟର ଅଲମୋଷ୍ଟ ପାଖାପାଖି 1700 ହ୍ୟାମଲେଟ୍ସ ଅଛି, 1700 ହ୍ୟାମଲେଟ୍ସର 95-96% ହ୍ୟାମଲେଟ୍କୁ ରାସ୍ତା ହେଇଯାଇଛି। କିଛି ହ୍ୟାମଲେଟ୍ସକୁ ରାସ୍ତାଟା ଏବେ ପର୍ଯ୍ୟନ୍ତ ହେଇପାରିନି, ତାର ବିଭିନ୍ନ କାରଣ ଅଛି। ବଟ୍ ଆମେ ଯେଉଁ ଆସେସମେଣ୍ଟ କରିଛୁ, ସେଇଠିରେ ପାଖାପାଖି 90 ହ୍ୟାମଲେଟ୍ସ ଏମିତି ଅଛି ଯେଉଁମାନେ NBCC ସେଇଠି କାମ ଇଏ କରିଥିଲା, ତାଙ୍କର ୱାର୍କକୁ ନେଇକି ଗୁଡ଼ାଏ ଜାଗାରେ କମ୍ପ୍ଲେନ୍ ବି ଆସିଛି, ପବ୍ଲିକ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ବି କମ୍ପ୍ଲେନ୍ କରିଛନ୍ତି। ତ NBCC ସାଥିରେ ଆମର ମିଟିଂ ବି ହେଇଛି ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଯାଇଛି କାମଟା ଏକ୍ସପେଡାଇଟ୍ କରାଇବା ପାଇଁ। କିଛି ଜାଗାରେ ସେ କାମ ଷ୍ଟାର୍ଟ କରିଛନ୍ତି, କିଛି ଜାଗାରେ ଏବେ ବି ସେଇଟା ପେଣ୍ଡେନ୍ସି ରହିଯାଇଛି। ତ ସେ RDଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବେ ରିଭ୍ୟୁ ମିଟିଂରେ ବି କି ସେମାନେ ସେ ୱାର୍କଟାକୁ ଜଲ୍ଦି ଡିପାର୍ଟମେଣ୍ଟ ସାଥିରେ କଥା ହେଇକି ସେଟାକୁ ଜଲ୍ଦି ଷ୍ଟାର୍ଟ କରାଇବେ।
ପ୍ରତି ବ୍ଲକରେ ପୋଲ ହେବ ବୋଲି ବାରମ୍ବାର କହିଚାଲିଛି ରାଜ୍ୟ ସରକାର। ହେଲେ ବାସ୍ତବତାରେ କେତେ କାମ ହେଉଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।